ଏହା ହେଉଛି ଦୁନିଆର ସବୁଠାରୁ ବଡ଼ ମନ୍ଦିର, ଯେଉଁଠାରେ କାନ୍ଥ ଉପରେ ଅଙ୍କାଯାଇଛି ରାମାୟଣ ଏବଂ ମହାଭାରତର କାହାଣୀ। ଥରେ ଦେଖିଲେ ବାରମ୍ବାର ଯିବାକୁ ଇଚ୍ଛା ହେବ। ଭାରତକୁ ମନ୍ଦିରର ଦେଶ ବୋଲି କୁହାଯାଇଥାଏ, ଯେଉଁଠିକି ବହୁତ ସାରା ମନ୍ଦିର ଅଛି, ଯାହା ନିଜ ସଂସ୍କୃତି ଏବଂ ଧାର୍ମିକ ଭାବକୁ ଏକାଠି କରାଯାଇଛି ଏବଂ ଏହି ମନ୍ଦିରକୁ ବୁଲିବା ପାଇଁ ପୁରା ଦୁନିଆରୁ ଲୋକ ଆସିଥାନ୍ତି। କ'ଣ ଆପଣଙ୍କୁ ଜଣା ଅଛି କି ଦୁନିଆର ସବୁଠାରୁ ବଡ଼ ମନ୍ଦିର ଭାରତରେ ହିଁ ନାହିଁ ବୋଲି? ଦୁନିଆର ସବୁଠାରୁ ବଡ଼ ମନ୍ଦିର କମ୍ବୋଡିଆରେ ଅଛି। କମ୍ବୋଡିଆରେ ଥିବା ଏହି ମନ୍ଦିରର ନାମ ଅଙ୍କରବାଟ ଅଟେ। ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରାଯାଇଛି। କୁହାଯାଏ କି ଏହି ମନ୍ଦିରରେ ଭଗବାନ ବିଷ୍ଣୁ ସ୍ୱୟଂ ବାସ କରନ୍ତି। ଏହି ମନ୍ଦିର ପରାରେ ଲୋକମାନଙ୍କର ଏତେ ଶ୍ରଦ୍ଧା ଅଛି କି ପୁରା ଦୁନିଆର ଲୋକ ଏହି ମନ୍ଦିରକୁ ଦର୍ଶନ କରିବାକୁ ଆସିଥାନ୍ତି, ଯାହାର ସୁନ୍ଦର ଦୃଶ୍ୟ ଦେଖି ମନମୁଗ୍ଧ ହୋଇଯାଏ। କମ୍ବୋଡିଆରେ ଥିବା ଏହି ମନ୍ଦିରର ନାମ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବି ସାମିଲ କରାଯାଇଛି। ପ୍ରଥମେ ଏହି ମନ୍ଦିରର ନାମ ଯଶୋଧରପୁର ଥିଲା। ଏହି ମନ୍ଦିର ତିଆରି କରିବା ପାଇଁ 50ରୁ 1 କରୋଡ଼ ରେଟ୍ରେ ପଥରର ବ୍ୟବହାର କରାଯାଇଛି। ପ୍ରତି ପଥରର ଓଜନ ପ୍ରାୟ 1.5 ଟନ୍ ଅଟେ। ଏହି ମନ୍ଦିରର ଚିତ୍ର କମ୍ବୋଡିଆର ଜାତୀୟ ପତାକାରେ ବି ଛପା ହୋଇଛି। ଯଦି ଏହି ମନ୍ଦିରର ଇତିହାସ ବିଷୟରେ କଥା ହେବା, ତାହେଲେ 11ବିଂଶ ଶତାବ୍ଦୀରେ ଏଠାରେ ସମ୍ରାଟ ସୂର୍ଯ୍ୟବର୍ମନ ଦ୍ୱିତୀୟଙ୍କ ସାମ୍ରାଜ୍ୟ ସ୍ଥାପିତ ଥିଲା। ସର୍ବବର୍ମନ ଏହି ମନ୍ଦିରକୁ ତିଆରି କରିଥିଲେ। ଏହି ମନ୍ଦିର ମେକଙ୍ଗ ନଦୀ କୂଳରେ ତିଆରି କରାଯାଇଛି। ଏହି ମନ୍ଦିରକୁ ଟାଇମ୍ ମ୍ୟାଗାଜିନ୍ ବିଶ୍ୱର ପାଞ୍ଚ ଆଶ୍ଚର୍ଯ୍ୟଜନକ ଜିନିଷରେ ସାମିଲ କରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ମନ୍ଦିରର କାନ୍ଥରେ ରାମାୟଣ ଏବଂ ମହାଭାରତର କାହାଣୀ ଅଙ୍କିତ ଅଛି ଏବଂ ଏହା ସହିତ ଦେବତା ଏବଂ ଅସୁରମାନଙ୍କର ଭିତରେ ହୋଇଥିବା ସମୁଦ୍ର ମନ୍ଥନର ବି ଉଲ୍ଲେଖ କରାଯାଇଛି। ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ପ୍ରତିବର୍ଷ ବିଦେଶରୁ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ଏହି ପର୍ଯ୍ୟଟକ ଭିତରୁ ଚୀନର ସଂଖ୍ୟା ଅଧିକ ହୋଇଥାଏ। ଏହି ମନ୍ଦିର ଏତେ ସୁନ୍ଦର କି ଯେଉଁଠାକୁ ଗଲା ପରେ ଆସିବା ପାଇଁ ଇଚ୍ଛା ହେବ ନାହିଁ। Bureau report, Odia express.